କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ IC3ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ପିଲାମାନଙ୍କୁ ଉତ୍ତମ ମାନର କାଉନସେଲିଂ ଦେବା। ଏଥିରେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ପ୍ରଫେସର ଅଶୋକ କୁମାର ଦାସ ଯୋଗ ଦେଇଥିଲେ। ଏହି ଅବସରରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ଡକ୍ଟର ମୋନାଲିସା ବଳ ଉଦ୍ବୋଧନ ଦେଇ କହିଛନ୍ତି, ମୁଁ ବିଶ୍ୱାସ କରେ ଯେ ସଠିକ୍ ମାର୍ଗଦର୍ଶନ ଛାତ୍ରଛାତ୍ରୀଙ୍କ ସାମର୍ଥ୍ୟକୁ ପରିବର୍ତ୍ତନ କରିପାରିବ ଏବଂ ସେମାନଙ୍କ ଶିକ୍ଷା ଓ ବୃତ୍ତିରେ ଆଗକୁ ଯିବାକୁ ସହାୟକ ହେବ। ସେହିପରି ଉପସ୍ଥିତ ଅତିଥିମାନେ ମଧ୍ୟ ପିଲାଙ୍କ ଶିକ୍ଷା, କାଉନସେଲିଂ ଏବଂ ଟେକ୍ନୋଲୋଜି ଉପରେ ନିଜର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସମେତ IC3ର କର୍ମକର୍ତ୍ତା ଏବଂ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ସଦସ୍ୟ ଉପସ୍ଥିତ ଥିଲେ।
କିନ୍ତୁ ଆଜିର ପରିପ୍ରେକ୍ଷୀରେ counselling for young students, school students is very important because ଦୁନିଆ ଏତେ ବଡ଼ ହେଇଗଲାଣି, ସ୍କୋପ୍ସ ଏତେ ବଡ଼ ହେଇଗଲାଣି କି ପିଲାକୁ ସଦାବେଳେ କନଫ୍ୟୁଜନ୍ ରହୁଛି, and if there is somebody who is talking to them, taking time off, and who is trained by IC3, it will be good. So ସେଇଆ ସେମାନେ କରୁଛନ୍ତି। I am extremely impressed. ମୁଁ ଜାଣିନଥିଲି, I had not known this concept, but I think it is very good. We also at state level, maybe more school level, think about some counseling program because this would definitely add value.